ଚିତ୍ରାବତୀ ନଦୀ ପାଣି ଛୁଇଁବା ଟିକେ ଆସେ। ଆରେ ହାତ ଅପା, ହାତ ପାଇବ? ହଁ, ସେଇପଟେ ହାତ ପାଇବ। ଝୁଣ୍ଡେଇ, ତୁ ଯା। ଯୋଉ ବାବା ସେଇଠି ଦେଖା ହଉଛନ୍ତି, ସେଇଟା ଦି ଭାଗ ହେଇଛି।
ମୁଁ ଜାଣିନି, ଦି କଥା ଜାଣିନି। ଏଇ ତ ବାବା ହେଇ ମୁହଁକୁ ଖରା ପଡୁଛି ବୋଲି କିଏ ଘୋରେଇଛି, ପୁଣି କାଢିବ।
ଓ, ସେଇଟା ନା? ଓହୋ ହୋ, ଖରା ପଡୁଛି, ଛତା ବି ହେଇଛି, ଖରା ବି ପଡୁଛି ଟିକେ ଦେଖିବାକୁ ପଡ଼ିବ।
ଆମେ ବାହାରିନି, ଚିତ୍ରାବତୀ ନଦୀକି ଆଇଛୁ। ଇଏ ନଦୀର ଦି ଖଣ୍ଡ ହେଇଛି ନଦୀ, ସେଇଟା ଦେଖୁଛୁ। ହଁ, କହିଲେ ପାଣି ଛିଞ୍ଚି ହେବୁ ନା କ'ଣ? ଆଉ ସାଇଲି ମାରି ଏଇଟା ସବୁବେଳେ ହଁ, ଏ ପାଣି କେବେ ରହେ ନା, ସବୁବେଳେ ଶୁଖିଲା ଥାଏ, ସବୁବେଳେ ଶୁଖିଲା।
ଥିଲେ ପାଣି ଛୁଇଁବା। ହଁ, ଅପା ଯାଅ, ଅପା ଯାଅ।
ଖୋଳା ହେଇଥିବା ପାଣି ସବୁ।
ଦି ଭାଗ ହେଇଛି ବା, ଦି ଭାଗ।
ଖୋଳା ହେଇଛି ବା। ଆମେ ଅଗଷ୍ଟ ମାସରେ ଯୋଉ ଆସିଥିଲୁ।
ବଟଲ ଆଣିଥିଲେ ନେଇଯାଇଥାନ୍ତେ। ଅପା ପଡ଼ିଯିବ, ହୁସିଆରି।
ପାଣି ନେଇ କ'ଣ କରିବୁ?
ପାଣି ସମସ୍ତେ ପାଣି ଛିଞ୍ଚି, ମୁଁ ଟିକେ ପାଟିରେ ଦେଇଦେଇଛି।
ସେ ଆମକୁ ତ ଦେଖିକି ରହୁନାହାନ୍ତି।
ଅପା ପଳେଇଲା, ଯାଉ। ମୁଁ କହିଲି ଅପା କହିବେ ସେଇଥିପାଇଁ ସାଙ୍ଗରେ ଆଣିଲୁ, ଟିକେ ପାଣି ପିଇ ଦିଅ। ଚାଲ ଚାଲ, ଗେଟ୍ ହେଇଛି ନା? ହେ, ଏଇଟା ନେ, ମୁଁ ତତେ ପଠେଇଦେବି। ହଉ। ହଁ, ଏଇଟା ବାବାଙ୍କ ଗେଟ୍। ଏଇଠି ଟିକେ ନମସ୍କାର କରିବା। ଏଇଠି ଆକ୍ଚୁଆଲି ଏଠି ବାପା ପାଣି ଥିଲା ଆଗରୁ ନା? ଚପଲ ସେଠି ଥୋଇକି ଆସନ୍ତି। ଜୟ ସାଇରାମ। ହଁ, କାଲି ବେଳାବେଳି କ'ଣ କରିବା, ଆମ ଭାଗ୍ୟରେ ତ ନାହିଁ।
ଟେଲିକାଷ୍ଟ ଟିଭିରେ ବି ଦେଖେଇ ଦଉଥିବେ।